ଓମ୍ ଶାନ୍ତି। ଭାଗ୍ୟବିଧାତା ନିରାକାର ଶିବପିତାଙ୍କର ଅମୂଲ୍ୟ ଆତ୍ମିକ ଶାଳଗ୍ରାମ ସନ୍ତାନମାନଙ୍କୁ ବିଶ୍ୱ ନବନିର୍ମାଣ କାର୍ଯ୍ୟରେ ସହଯୋଗୀ ହେଉଥିବାର ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଯେତେବେଳେ ସାରା ବିଶ୍ୱ ଆତ୍ମବିସ୍ମୃତ ହୋଇଯାଏ, ସେତେବେଳେ ଦେହ ଅହଙ୍କାରରେ ଆସି ସାରା ମାନବ ସମାଜ ପଥଭ୍ରଷ୍ଟ ହୋଇ ଠିକ୍ ଭୁଲର ଜ୍ଞାନ ହରାଇ ମନଇଚ୍ଛିତ କାର୍ଯ୍ୟ କରିଚାଲେ। ତଥାକଥିତ ଧର୍ମଗୁରୁମାନଙ୍କର ଶରଣାପନ୍ନ ହୁଏ କିଛି ପାଇବାର ଆଶାରେ ବା ସମାଜରେ ପ୍ରତିଷ୍ଠିତ ହେବାର ଉଦ୍ଦେଶ୍ୟ ନେଇ। ସମାଜରେ ବ୍ରାହ୍ମଣମାନଙ୍କୁ ବର୍ଣ୍ଣଶ୍ରେଷ୍ଠର ମର୍ଯ୍ୟାଦା ପ୍ରାପ୍ତ ହୋଇଥିବା କାରଣରୁ ସେମାନଙ୍କ ପରାମର୍ଶ ଏବଂ ପ୍ରତିକାରକୁ ମାନି ଚଳିବାକୁ ଶ୍ରେୟ ମଣନ୍ତି, ତାହା ଧର୍ମ ଭୟରେ ହେଉ ବା ଭକ୍ତି ଭାବନାରେ ହେଉ। କେତେକ ସ୍ଥଳେ ଜାଣି ସୁଦ୍ଧା କି ଏହା ଠିକ୍ ନୁହେଁ, ତଥାପି ପରମ୍ପରାକୁ ମାନି ସମ୍ମାନ ଜଣାଇ କରିବାକୁ ବାଧ୍ୟ ହେଇଥାନ୍ତି, ଯଦ୍ୱାରା ଧୀରେ ଧୀରେ ସମାଜ ଆହୁରି ନିମ୍ନଗାମୀ ହୋଇ ଦୁଃଖ ଆଉ ଅଶାନ୍ତି ଭୋଗ କରିଚାଲିଛି। ସର୍ବଜନ ଆକୁଳ ନିବେଦନ କରିଚାଲିଛନ୍ତି କି ହେ ପ୍ରଭୁ, ଏଇ ଦୁଃଖ ଦୁନିଆରୁ ନେଇ ଚାଲ, ଯେଉଁଠି ସୁଖ ଆଉ ଶାନ୍ତି ଅଛି। କିଏ ଦେବୀ ଦେବତାଙ୍କୁ ହେଉ, କିଏ ଆଲ୍ଲାଙ୍କୁ, କିଏ ଯୀଶୁଙ୍କୁ ତ ଆଉ କିଏ ସତ୍ ଶ୍ରୀ ଅକାଲ କହି ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ନିବେଦନ କରୁଛନ୍ତି। ତେଣୁ ଭକ୍ତମାନଙ୍କର ଭକ୍ତିର ଫଳ ଦେବା ପାଇଁ ଏଇ କଳିଯୁଗର ଅନ୍ତିମ ସମୟରେ ସ୍ୱୟଂ ନିରାକାର ପରମାତ୍ମାଙ୍କୁ ଏଇ ପୁରୁଣା ପତିତ ଦୁନିଆରେ ପୁରୁଣା ଅନୁଭବୀ ଶରୀରରେ ଅବତରିତ ହେବାକୁ ପଡ଼ିଥାଏ। ଏଥିରେ ସ୍ପଷ୍ଟ ରୂପରେ ପ୍ରମାଣ ମିଳେ, ଯଦି ଭଗବାନ ସର୍ବତ୍ର ଅର୍ଥାତ୍ ସର୍ବବ୍ୟାପୀ, ତେବେ ଏ ଦୁନିଆ ଦୁଃଖ ଅଶାନ୍ତି ଭୋଗ କରନ୍ତା ନାହିଁ କି କେହି ଭଗବାନଙ୍କୁ ଆକୁଳ ନିବେଦନ କରନ୍ତେ ନାହିଁ ଦୁଃଖରୁ ମୁକ୍ତ କରିବା ପାଇଁ। ଯେହେତୁ ଭଗବାନ ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା। ପୁଣି ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ସେହି ଅନୁସାରେ ଭଗବାନଙ୍କୁ ଅବତରିତ ହୋଇ ଆସିବାର ଆବଶ୍ୟକତା ପଡ଼ିନଥାନ୍ତା। ଆଉ ଯଦି ଭଗବାନ ତୁମ ଭିତରେ, ମୋ ଭିତରେ, ସର୍ବଭୂତାନାଂ ଅର୍ଥାତ୍ ସବୁ ପ୍ରାଣୀ ଭିତରେ, ତେବେ ଜୀବ ହତ୍ୟା କରି ଖାଦ୍ୟ ଖାଦକ ସାଜିବା କେତେ ଦୂର ଯୁକ୍ତିସଙ୍ଗତ? ପୁନଶ୍ଚ ଭଗବାନ ଯଦି ସର୍ବବ୍ୟାପୀ, ତେବେ ମନ୍ଦିର, ମଠ, ମସଜିଦ, ତୀର୍ଥ, ବ୍ରତ ଆଦି ଯିବାର ଆବଶ୍ୟକତା ହିଁ ରହିବ ନାହିଁ। ତେବେ ବୁଦ୍ଧିଜୀବୀମାନଙ୍କୁ ଏହା ଉପରେ ଥରେ ଗଭୀର ଭାବରେ ବିଚାର କରିବା ଆବଶ୍ୟକ। ଯୁଗ ପରେ ଯୁଗ ଘୁରି ଚାଲିବ, ସୁଖ ଆଉ ଦୁଃଖର ଖେଳ ଚାଲିବ। ଏହି ଅବିନାଶୀ ସୃଷ୍ଟି ନାଟକ ଚାରି ଯୁଗରେ ଥରେ ପରିବର୍ତ୍ତନ ହେବ। ଯେହେତୁ ଶେଷରେ ଅର୍ଥାତ୍ କଳିଯୁଗରେ ସମ୍ପୂର୍ଣ୍ଣ ପତିତ ତମୋପ୍ରଧାନ ହୋଇ ଆତ୍ମା କଳାଶୂନ୍ୟ ହୋଇ ଦୁଃଖୀ ହୋଇଯାଏ, ଏହାପରେ ପୁଣି ସମ୍ପୂର୍ଣ୍ଣ ସୁଖଦାୟୀ ଦୁନିଆ ଅର୍ଥାତ୍ ସତ୍ୟଯୁଗର ଆରମ୍ଭ ହୁଏ। ତେଣୁ ସେଠିକୁ ଯିବା ପାଇଁ ହେଲେ ସେହିଭଳି ଦୈବୀ ଗୁଣ ସମ୍ପନ୍ନ ବା ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନର ଗୁଣାବଳୀ ତ ଆବଶ୍ୟକ ନା? ତାହା କରେଇବା ପାଇଁ ସ୍ୱୟଂ ଭଗବାନଙ୍କୁ ଏଇ ସଙ୍ଗମ ଯୁଗ ଅର୍ଥାତ୍ କଳିର ଶେଷ ଏବଂ ସତ୍ୟଯୁଗର ପ୍ରାରମ୍ଭ ଏହି ସଙ୍ଗମ ଯୁଗରେ ଥରେ ମାତ୍ର ଆସିବାକୁ ପଡ଼ିଥାଏ, ସମସ୍ତଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତିର ରାସ୍ତା ଦେଖେଇବା ପାଇଁ, ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ। ଭଗବାନ ଆସି କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ଯଦି ଉତ୍ତରାଧିକାରୀ ହେବାକୁ ଚାହୁଁଛ ତେବେ ସର୍ବଦା ସାବଧାନ ରୁହ। କୌଣସି ବି କାର୍ଯ୍ୟ ଶ୍ରୀମତ ବିରୁଦ୍ଧରେ ଅର୍ଥାତ୍ ଭଗବାନଙ୍କର ବର୍ତ୍ତମାନର ମହାବାକ୍ୟ ବିରୁଦ୍ଧରେ ନ ହେଉ। ମାୟା ଅତି ପ୍ରବଳ, ଟିକିଏ ବି ସୁଯୋଗ ପାଇଲେ ସମ୍ପୂର୍ଣ୍ଣ ଧରାଶାୟୀ କରିଦେବ। ସେଥିପାଇଁ କୁହାଯାଏ ନା, ସାଧୁ ସାବଧାନ। ଶିବ ବାବା କହୁଛନ୍ତି, ଦୁଇ ପ୍ରକାରର ଉତ୍ତରାଧିକାରୀ ସନ୍ତାନ ମୋ ପାଖରେ ଅଛନ୍ତି। ଗୋଟିଏ ହେଲେ ସମର୍ପିତ ସନ୍ତାନ, ଯେଉଁମାନେ କି ମାତା ପିତାଙ୍କର ପ୍ରତ୍ୟକ୍ଷ ପାଳନା ନେଉଛନ୍ତି, କିନ୍ତୁ ସେମାନଙ୍କର କର୍ମର ଗତି ଅତି ଗହନ ଅଟେ। ଦ୍ୱିତୀୟ ପ୍ରକାରର ହେଲେ ଯେଉଁମାନେ କି ଘର ଗୃହସ୍ଥରେ ରହି ପବିତ୍ର ଏବଂ ନିମିତ୍ତ ହୋଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ହେବାର ପରିଶ୍ରମ ନିଶ୍ଚିନ୍ତ କରିବାକୁ ପଡ଼ୁଛି। କିନ୍ତୁ ଯଦି ସମ୍ପୂର୍ଣ୍ଣ ରୂପେ ସମର୍ପଣ ହୋଇଯିବେ ଆଉ ନିମିତ୍ତ ହୋଇ ସବୁକିଛି ସମ୍ଭାଳିବେ, ସମସ୍ତଙ୍କଠାରୁ ମମତ୍ୱ ତୁଟିଯିବ, ତେବେ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାରୀ ହେଇପାରିବେ। ସେଥିପାଇଁ ଶିବ ବାବା କହୁଛନ୍ତି, ବଞ୍ଚି ଥାଉଁ ଥାଉଁ ଦେହ ସହିତ ସମସ୍ତଙ୍କଠାରୁ ବସ୍ତୁ, ବୈଭବ ସବୁକିଛି ଠାରୁ ମମତା ତୁଟାଇ ନିମିତ୍ତ ହୋଇ ରହିବାକୁ ହେବ। ଏହା ସବୁକିଛି ଭଗବାନଙ୍କର ଦେନ୍, କେବଳ ମୋତେ ନିମିତ୍ତ ହୋଇ ଆକୁ ସମ୍ଭାଳିବାକୁ ପଡ଼ିବ। ଏହି ସ୍ମୃତିରେ ସବୁକିଛି କରିବାକୁ ହିଁ ହେବ। ଶ୍ରେଷ୍ଠ କର୍ମ କରିବାକୁ ହେବ ଶ୍ରୀମତ ଆଧାରରେ। କେବେ ହେଲେ କାହାକୁ ମନ, ବଚନ ବା କର୍ମ କେଉଁଥିରେ ମଧ୍ୟ ଦୁଃଖ ଦେବା ଉଚିତ ନୁହେଁ। କୌଣସି ବି ବସ୍ତୁ ପ୍ରତି ଲୋଭ ରଖିବା ଉଚିତ ନୁହେଁ। ନିଜକୁ ସର୍ବଦା ଚେକ୍ କରିବା ଦରକାର କି ମୋ ଭିତରେ କୌଣସି ବିକାର ବା ଅବଗୁଣ ନାହିଁ ତ। ଦେହ ଅଭିମାନକୁ ଛାଡ଼ି ଏକମାତ୍ର ନିରାକାର ପିତାଙ୍କୁ ସ୍ମରଣ କରିବାର ଶ୍ରେଷ୍ଠ କର୍ମ କରିବା ଦରକାର। ଶିବ ବାବା କହୁଛନ୍ତି, ନିଜର କ୍ଷମା ସ୍ୱରୂପ ସ୍ଥିତି ଦ୍ୱାରା ଶିକ୍ଷା ଦେଉଥିବା ମାଷ୍ଟର ସାଗର ହୁଅ। କେହି ଯଦି ତୁମର ଅକଲ୍ୟାଣ କରିବାକୁ ଚେଷ୍ଟା କରୁଛି, ତେବେ ତୁମେ ତୁମର କଲ୍ୟାଣର ମନୋଭାବ ଦ୍ୱାରା ତାକୁ ପରିବର୍ତ୍ତନ କର ବା କ୍ଷମା କର, ଯାହା ସେହି ଆତ୍ମା ପାଇଁ ଶିକ୍ଷା ପାଲଟିଯିବ। ଯେଉଁମାନେ ସର୍ବଦା ଖୁସିବାସିଆ ସ୍ଥିତିରେ ରହିଥାନ୍ତି, ସେହିମାନେ ହିଁ ସମସ୍ତଙ୍କୁ ଏବଂ ନିଜକୁ ପ୍ରିୟ ଲାଗିଥାନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।